ଅଂଶୁଘାତ ପାଇଁ ବେଡ୍ ପଡ଼ିଛି, ଏସି ବି ଲାଗିଛି, ଥ୍ରିଫେଜ ଇଲେକ୍ଟ୍ରି ପାଇଁ ଖୁଣ୍ଟି ବି ପଡ଼ିଛି, କେବଳ ଲୋକ ଦେଖାଣିଆ ପାଇଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ସଦର ଶାଳଜଙ୍ଗ ପଞ୍ଚାୟତରେ ଥିବା ଶାଳଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ ଡାକ୍ତର ବାବୁ। ଘଟଣାରୁ ପ୍ରକାଶ, ଦିନକୁ ଦିନ ରୌଦ୍ରତାପ ବଢ଼ୁଥିବା ବେଳେ ଅଂଶୁଘାତ ହେବାର ସମ୍ଭାବନାକୁ ଦେଖି ବିଭିନ୍ନ ସ୍ଥାନରେ ସମାଜସେବୀ ଓ ସରକାରୀ କାର୍ଯ୍ୟାଳୟ ପକ୍ଷରୁ ଜଳଛତ୍ର ଖୋଲାଯାଇ ସାଧାରଣ ପଥିକମାନଙ୍କର ତୃଷ୍ଣା ମେଣ୍ଟାଇବାକୁ ଦହି ପାଣି ବଣ୍ଟନ କରାଯାଉଥିବା ବେଳେ, ସେହିପରି ବିଭିନ୍ନ ଚିକିତ୍ସାଳୟରେ ଅଂଶୁଘାତରେ ପୀଡ଼ିତ ରୋଗୀମାନଙ୍କୁ ଚିକିତ୍ସା ଦେବା ପାଇଁ ଅଂଶୁଘାତ ୱାର୍ଡ ଖୋଲାଯାଇଥିବା ବେଳେ, ସେହିପରି ଜଗତସିଂହପୁର ବ୍ଲକ ସଦର ଶାଳଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଅଂଶୁଘାତ ୱାର୍ଡ ଖୋଲାଯାଇଛି। ହେଲେ ଚିକିତ୍ସାଳୟରେ ଅଂଶୁଘାତ ୱାର୍ଡରେ ଗୋଟିଏ ବେଡ୍ ପଡ଼ିଛି। ଥଣ୍ଡା ହେବା ଲାଗିବା ପାଇଁ ଏସି ଲାଗିଛି, ଥଣ୍ଡା ପାନୀୟ ଜଳ ସୁବିଧା ରହିଛି। ଅନ୍ୟପଟେ ଏସି ଲାଗିଥିବା ବେଳେ ଥ୍ରୀ ଫେଜ୍ ଇଲେକ୍ଟ୍ରିକ୍ ବା କନେକ୍ସନ ନାହିଁ। ଅନ୍ୟପଟେ ଇଲେକ୍ଟ୍ରିକ୍ ଚାଲିଗଲେ ସବୁ ଠପ୍। ସ୍ଥାନୀୟ ଡାକ୍ତର ବାବୁ ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଅଧିକାରୀମାନଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ, ଯାହାକୁ ନେଇ ଉଠିଛି ପ୍ରଶ୍ନ, ଯାହାକୁ ନେଇ ଡାକ୍ତର ବାବୁ ରଖିଲେ ପ୍ରତିକ୍ରିୟା। ତେବେ ଏଠି ପ୍ରଶ୍ନ ଉଠେ, ଯଦି କୌଣସି ବ୍ୟକ୍ତି ଅଂଶୁଘାତରେ ପୀଡ଼ିତ ହୁଏ, ତେବେ ଶାଳଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସେ, ତେବେ ଚିକିତ୍ସା କିଭଳି ପାଇବ? ଯଦି କୌଣସି ଅଘଟଣ ହୁଏ, ତେବେ କିଏ ଦାୟୀ ରହିବ ବୋଲି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଆଉ ତେବେ ଦେଖିବାକୁ ବାକି ରହିଲା କେବେ ଥ୍ରୀ ଫେଜ୍ ଇଲେକ୍ଟ୍ରିକ୍ କନେକ୍ସନ ହେଉଛି ଓ ଶାଳଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୀର୍ଘ ବର୍ଷର ଇଲେକ୍ଟ୍ରିକ୍ ସମସ୍ୟା ଦୂର ହେଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ସହିତ ଶମ୍ଭୁରାଜ ବିଷୋୟୀଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋ ନାଁ ଡକ୍ଟର ଗୌରବ ସେଠ। ମୁଁ ଶାଳଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସକ।
ତ ଆଗକୁ ଆସୁଛି ଖରାଦିନ ବା ଯେଉଁ ରୁଦ୍ର ତାପ ଦିନକୁ ଦିନ ବଢ଼ିବାରେ ଲାଗିଛି, ତ ଏଭଳି ସ୍ତରରେ ଯେଉଁ ସନଷ୍ଟ୍ରୋକ୍ ହେଉଛି, ତ ସେଭଳି ରୋଗୀମାନଙ୍କ ପାଇଁ କେମିତି କ'ଣ ସୁବିଧା ରହିଛି ଚିକିତ୍ସାଳୟରେ?
ଦେଖନ୍ତୁ, ଯାହା ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁ ସ୍ତରର ସ୍ୱାସ୍ଥ୍ୟ କେନ୍ଦ୍ରରେ, PHC ଠାରୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯାଏଁ ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାର ଯେମିତି କହିଛନ୍ତି, ଗୋଟେ ଅଂଶୁଘାତ କକ୍ଷ ସବୁବେଳେ during the functional hours of hospital ସେଇଟା କାର୍ଯ୍ୟକ୍ଷମ ରହିବ। ଆମର ବି ଅଂଶୁଘାତ କକ୍ଷ ଅଛି, ଯେଉଁଥିରେ କି ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଗୋଟେ ବେଡ଼୍ ରହିବ, ସେଥିରେ ଏସି କନେକ୍ସନ୍ ଥିବ, ଯେଉଁଟାକି during the functional hours AC ପୁରା ଅନ୍ ରହିଥିବ। ତା ସହିତ ପିଇବା ପାଣିର ବ୍ୟବସ୍ଥା ଆଉ ଯଥେଷ୍ଟ ପରିମାଣର ORS ଏଇଟା ଆମେ ରଖିଛୁ। ତା ସହିତ ଆମର ଗୋଟେ ORS corner ବି ଫଙ୍କସନାଲ୍ ଅଛି, ଯେଉଁଟାକି ହସ୍ପିଟାଲର ଗୋଟେ କର୍ଣ୍ଣରକୁ ଡେଜିଗ୍ନେଟେଡ଼ ORS corner declare କରାହେବ, ଯେଉଁଥିରେ କି ପାଣି ରଖିବାର ବ୍ୟବସ୍ଥା, ତା ସହିତ ORS prepared ହେଇକି ଥିବ, ଯେଉଁଟାକି ଆମେ ଲୋକଙ୍କୁ ବୁଝେଇବୁ ବି ଯେ ORS କେମିତି ପ୍ରିପେୟାର କରନ୍ତି ଆଉ ଗୋଟେ ଥର ପ୍ରିପେୟାର୍ଡ ହେଇଥିବା ORS 24 ଘଣ୍ଟା ଭିତରେ ଡିସକାର୍ଡ଼ ହେବ। ଏସବୁ ଜିନିଷ ଆମେ ଆମର ଷ୍ଟାଫ୍ ବି ରିକ୍ରୁଟ୍ କରିଛୁ। ସେଇଠି ଆମର ଫାର୍ମାସିଷ୍ଟ ବି ରହୁଛନ୍ତି, ସିଏ ସେସବୁ ବିଷୟରେ ଲୋକଙ୍କୁ ବୁଝାଉଛନ୍ତି। ତା ସହିତ ORS ଯଥେଷ୍ଟ ପରିମାଣରେ ଗଚ୍ଛିତ କରି ରଖାହେଇଛି, ଯେଉଁଟାକି ଲୋକଙ୍କୁ ବି ଦିଆହେଉଛି। କିନ୍ତୁ ଗୋଟେ ସମସ୍ୟା ହେଉଛି ଆମର ଯେଉଁ ମାନେ ପାୱାର ସପ୍ଲାଏ ରିଗାର୍ଡ଼ିଂ, ଯେଉଁଟାକି ମୁଁ ସବୁବେଳେ କହି ଆସୁଛି, ଆମର ଏସି କନେକ୍ସନ୍ସ ଅଛି, କିନ୍ତୁ ଯେହେତୁ ସିଙ୍ଗିଲ୍ ଫେଜ୍ କନେକ୍ସନ୍ ଅଛି, ସେଥିପାଇଁ ଏସି ଚାଲିଲା ମାତ୍ରେ ବାକି ହସ୍ପିଟାଲର ଅଲଗା ରୁମ୍ସ ଗୁଡ଼ାକୁ ଯେଉଁ ଇଲେକ୍ଟ୍ରିସିଟିରେ ଯେଉଁ ଫଙ୍କସନାଲ୍ ଅଛି, ଫ୍ୟାନ୍ ଆଉ ଲାଇଟ୍, ସେସବୁ ବହୁତ ଡିମ୍ ହେଇଯାଉଛି, ଠିକ୍ସେ ବୁଲୁନି, ଚାଲୁନି। ତ ଗୋଟେ ଆବଶ୍ୟକତା ହିସାବରେ କହିବାକୁ ଗଲେ ଏଇଟା ଥ୍ରୀ ଫେଜ୍ କନେକ୍ସନ୍ ନିଶ୍ଚିତ ଭାବରେ ଦରକାର ପଡ଼ୁଛି, ଯାହାଦ୍ୱାରା କି ଏସି ସହିତ ବାକି ଇକ୍ୱିପମେଣ୍ଟସ୍, ଲ୍ୟାବ୍ ଇକ୍ୱିପମେଣ୍ଟସ୍ ଅଛି, ବାକି ଅଲଗା ରୁମ୍ସ ଅଛି, ସେସବୁର ଇକ୍ୱିପମେଣ୍ଟସ୍ ଗୁଡ଼ାକ ଠିକ୍ସେ ଚାଲିପାରିବ। ସେଥିପାଇଁ ଗୋଟେ ଥ୍ରୀ ଫେଜ୍ କନେକ୍ସନ୍ ନିହାତି ଦରକାର ବୋଲି ମୁଁ ଆଶା କରୁଛି ସେଇଟା ହେଇପାରିବ ବୋଲି।
ତ ଦେଖାହେଉଛି ମଝିରେ ମଝିରେ ଇଲେକ୍ଟ୍ରିକ୍ ଘଣ୍ଟା ଘଣ୍ଟା ଧରି କଟିଯାଉଛି, ତ ଇଲେକ୍ଟ୍ରିକ୍ ନାହିଁ। ଏଭଳି ସ୍ତରରେ ଏସି କିଭଳି ଚାଲିବ, ଅଂଶୁଘାତ ରୋଗୀ କିଭଳି ଚିକିତ୍ସା ପାଇବେ ବୋଲି ଆପଣଙ୍କୁ ଲାଗୁଛି?
ହଁ, ସେଇଟା ଗୋଟେ ଆପଣ ଯେଉଁ ପ୍ରଶ୍ନ କଲେ, ଯେଉଁ ପାୱାର ସପ୍ଲାଏ କଥା, ନିଶ୍ଚିତ ଭାବରେ ଖରା ଦିନରେ ଏଠି ପାୱାର ସପ୍ଲାଏ ଇଣ୍ଟରପ୍ସନ୍ସ ବହୁତ ହେଉଛି, ପାୱାର କଟ୍ସ ହେଉଛି। ଆମର ଏଠି ପାୱାର ବ୍ୟାକଅପ୍ ପାଇଁ ଆମେ ଇନଭର୍ଟର୍ସ ରଖିଛୁ, କିନ୍ତୁ ଜେନୁଇନଲି ଇନଭର୍ଟର୍ସରେ ତ ଏସି ଚାଲିପାରିବନି। ଫ୍ୟାନ୍ ଗୁଡ଼ାକ ଆମ ଇନଭର୍ଟରରେ ଚାଲୁଛି, କିନ୍ତୁ ଇନଭର୍ଟର ଯେତିକି ଟାଇମ୍ ବ୍ୟାକଅପ୍ ଦେବା କଥା ସେତିକି ଟାଇମ୍ ଦେଇସାରିବା ପରେ ଅଧିକା ଲମ୍ବା ଡ୍ୟୁରେସନ୍ ପାଇଁ ପାୱାର କଟ୍ ହେଲେ ଆମେ ପୁରା ଠପ୍ ହେଇଯାଉଛି। ତ ସେଇଟା ସେଇ ଦୃଷ୍ଟିରୁ କହିବାକୁ ଗଲେ ଆଉ ଗୋଟେ ଡିଜି ବା ଜେନେରେଟରର ଗୋଟେ ଆବଶ୍ୟକତା ମଧ୍ୟ ରହିଛି, ଯାହାଦ୍ୱାରା କି ଆମେ ଅଂଶୁଘାତ ରୁମ୍ରେ ଲାଗିଥିବା ଏସିକୁ କଣ୍ଟିନ୍ୟୁଅସଲି ଫଙ୍କସନାଲ୍ ରଖିପାରିବୁ। ତା ସହିତ ହସ୍ପିଟାଲର ଅନ୍ୟାନ୍ୟ ଯେମିତିକି ଲ୍ୟାବ୍ରେ ଆମର ବହୁତ ଇକ୍ୱିପମେଣ୍ଟସ୍ ଅଛି, ଆନାଲାଇଜର୍ସ ଅଛି, ଯେଉଁଥିରେ କି ବ୍ଲଡ଼ ଟେଷ୍ଟ ହେଉଛି। ସେଇଟା ବି ଯଦି ପାୱାର ସପ୍ଲାଏ କଟ୍ ଅଧିକା ସମୟ ପାଇଁ ହେଲା, ତାହେଲେ ଇନଭର୍ଟର ବ୍ୟାକଅପ୍ ସରିଗଲା ପରେ ଟେଷ୍ଟ ଗୁଡ଼ା ବି ବାଧାପ୍ରାପ୍ତ ହେଉଛି। ତ ଗୋଟେ ଡିଜିର ଆବଶ୍ୟକତା ବି ଅଛି, ସୋ that ଆମେ ଅନଇଣ୍ଟରପ୍ଟେଡ୍ ସର୍ଭିସ୍ ଲୋକମାନଙ୍କୁ ଖରା ଦିନରେ ତଥା ଅନ୍ୟ ଦିନରେ ବି ପ୍ରୋଭାଇଡ଼ କରିପାରିବୁ।
ଏ ବାବଦରେ ଆପଣ ଅଭିଯୋଗ କରିଛନ୍ତି?
କୋଉଠି କୋଉଠି କରିଛନ୍ତି?
ହଁ। ମୁଁ ଆମ ଉପରିସ୍ଥ ଅଧିକାରୀମାନଙ୍କୁ ପତ୍ର ମାଧ୍ୟମରେ ଜଣେଇଛି। ରିକ୍ୱାରମେଣ୍ଟ ଅଫ୍ ଡିଜି ପାଇଁ ମୁଁ ଆମର ସୁପରିଟେଣ୍ଡେଣ୍ଟକୁ ଲେଟର କରିଛି ଏବଂ ସିଡିଏମ୍ଓଙ୍କୁ ଲେଟର କରିଛି। ତା ସହିତ ମୁଁ ଜେଇ ଇଲେକ୍ଟ୍ରିକାଲ ତାଙ୍କୁ ବି ଲେଟର କରିଛି ଯେ ଆଉ ମୁଁ ବିଧାୟକଙ୍କୁ ମଧ୍ୟ ଗୋଟେ ସ୍ମାରକପତ୍ର ଦେଇଛି। ବିଧାୟକ ଆସୁରାନ୍ସ ଦେଇଛନ୍ତି ଯେ ସେ ରିଗାର୍ଡ଼ିଂ ପଦକ୍ଷେପ ନେବେ ବୋଲି।
କେବେ ଦେଇଥିଲେ? ବର୍ତ୍ତମାନ ଖରା ବଢ଼ି ଚାଲିଛି, ଏ ବାବଦ କୌଣସି କାର୍ଯ୍ୟାନୁଷ୍ଠାନ ନେଲେଣି କି ନା କୌଣସି ପଦକ୍ଷେପ ନେଇଛନ୍ତି?
ବିଧାୟକଙ୍କ ପାଖରୁ ମିଳିଛି, ପଜିଟିଭ୍ ଆସୁରାନ୍ସ ମିଳିଛି। ସିଏ ଯଥାଶୀଘ୍ର ପସିବଲ୍ ଡିଜି କନେକ୍ସନ୍ ପାଇଁ ଆମକୁ ଆସୁରାନ୍ସ ଦେଇଛନ୍ତି।
ତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନଙ୍କଠୁ କ'ଣ ଉପଦେଶ ପାଇଲେ?
ବିଭାଗୀୟ ଅଧିକାରୀ ଦେଖିବାକୁ ଗଲେ ମୁଁ ଆମର ଯିଏ ଜଷ୍ଟ ଇମିଡ଼ିଏଟ୍ ସୁପିରିୟର, ଆମର ଅଥରିଟି, ଆମର ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ସାର୍, ତାଙ୍କୁ ମୁଁ ଲେଟର କରିଛି ଏବଂ ତାଙ୍କ ଥ୍ରୁରେ ସିଡିଏମ୍ଓଙ୍କୁ ମଧ୍ୟ ଲେଟର କରିଛି। ଏଇ ଯେଉଁ ଡିଜି କନେକ୍ସନ୍ ଆଉ ଥ୍ରୀ ଫେଜ୍ କନେକ୍ସନ୍ ପାଇଁ ସେମାନେ ପ୍ରପର୍ ଚ୍ୟାନେଲରେ ଫଲୋ ଅପ୍ କରିକି, ମୁଁ ତାଙ୍କ ପାଖରୁ ସବୁବେଳେ ଫଲୋ ଅପ୍ ରଖୁଛି। ଆଜ୍ ସୁନ୍ ଆଜ୍ ପସିବଲ୍ ଏଇ ମ୍ୟାଟରଟାର ସମାଧାନ ହେଇଯିବ ବୋଲି ମୁଁ ତାଙ୍କ ପାଖରୁ ଆସୁରାନ୍ସ ପାଉଛି। ମୁଁ ବି ଏଇ ଆଶାରେ ଅଛି ଯେ ଏଇ ଜିନିଷଟା ଜଲ୍ଦି ସମାଧାନ ହେଲେ ଆମର ବାକି ଏଠି ପେସେଣ୍ଟ ସେବା ଅନଇଣ୍ଟରପ୍ଟେଡ଼ ଚାଲିପାରିବ।